ପିଏମ୍ କିଷାନ ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର। ଏନେଇ ସରକାର ନିଜେ ଘୋଷଣା ଜାରି କରିଛନ୍ତି। ଯଦି ଆପଣମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଦେଖି ରଖନ୍ତୁ ଆପଣଙ୍କ ପାଇଁ ବଡ଼ କାମର ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାର ଲାଭ ବି ମିଳୁଛି। ତେବେ ପିଏମ୍ କିଷାନ ସମ୍ମାନନିଧିର ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଦେଶର 10 କୋଟିରୁ ଅଧିକ ଚାଷୀ। ଏହି ମଧ୍ୟରେ ଆସିଛି ଆଉ କିଛି ବଡ଼ ଖବର, ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କିଷାନ ଯୋଜନାର ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବରରେ ଷ୍ଟାଟସ୍ ଦେଖିପାରିବେ ନାହିଁ। ହିତାଧିକାରୀଙ୍କ ପାଇଁ ସରକାର ଆଉ ଏକ ସୁବିଧା ମଧ୍ୟ ଦେଇଛନ୍ତି। ପୁଣି ଥରେ ପିଏମ୍ କିଷାନ ନିଧିର ହିତାଧିକାରୀମାନେ ସେମାନଙ୍କ ମୋବାଇଲ ନମ୍ବରରୁ ଷ୍ଟାଟସ୍ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରରୁ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧିର ସୁବିଧା ଉଠାଉଛନ୍ତି ବୋଲି ସରକାର ସୂଚନା ପାଇଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏଥର ସରକାରଙ୍କ ପକ୍ଷରୁ ଇ କେୱାଇସି କରିବାର ଶେଷ ସୁଯୋଗ ଦିଆଯାଇଛି। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କର ଦ୍ୱାଦଶ କିସ୍ତି ବନ୍ଦ ହୋଇପାରେ। ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଆସିନାହିଁ, ଇ କେୱାଇସି କରିବା ପରେ ସେମାନଙ୍କ ଟଙ୍କା ଆସିଯିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ବାୟୋମେଟ୍ରିକ ପ୍ରମାଣୀକରଣ ପାଇଁ ନିକଟତମ ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ, ଯାହା ମଧ୍ୟ ଆପଣ ସିଏସ୍ସି ସେଣ୍ଟର ଅର୍ଥାତ୍ ଜନସେବା କେନ୍ଦ୍ରରେ ଇ କେୱାଇସି କରିପାରିବେ ଆପଣଙ୍କର କିଷାନ ଯୋଜନାରେ।